ଭାଇ, ହେଇଛି ତ? ସାଙ୍ଗମାନେ, ମୋର ନମସ୍କାର। ଆଉ ଆପଣଙ୍କର ଫିଲିଙ୍ଗସ୍ ଅଲଗା ପ୍ରକାର। ମୁଁ ଚଗଲା ସତିଆ ଆଉ ମୁଁ ଆପଣଙ୍କର କେହି ନୁହେଁ। ସାଙ୍ଗମାନେ, ଆଜିର ଫିଲିଙ୍ଗସ୍ ହେଲା ପରୀକ୍ଷା, ଇଂଲିଶରେ ଏକ୍ଜାମିନେସନ୍ ଆଉ ଦେଶୀ ଭାଷାରେ ଅଚଞ୍ଚା କ୍ରୀଡ଼ା। ଆପଣ ଭାବୁଥିବେ ପରୀକ୍ଷା ତ ସରକାର ବନ୍ଦ କରିଦେଲାଣି, ମୁଁ ପୁଣି କାହିଁ ଆପଣଙ୍କୁ ବୋର୍ କରୁଛି? ଆଜ୍ଞା, ପରୀକ୍ଷା ସିନା ବନ୍ଦ ହେଇଯାଇଛି, କିନ୍ତୁ ଆମ ପିଲାମାନେ ଏବେ ବି ଟେନସନ୍ରେ ଅଛନ୍ତି। ଆଉ ଯେତେ ଯାଏଁ ଏ କିଳା ନ ବାହାରିଛି, ମାନେ ପରୀକ୍ଷା ନ ସରିଛି, ଶାନ୍ତିରେ ନିଶ୍ୱାସ ମାରି ହେଉଛି ନା ଶାନ୍ତିରେ ଶୋଇ ହେଉଛି? ଆଜିକାଲି ସ୍କୁଲ କଲେଜରେ ପାଠପଢ଼ା କମ୍, ପରୀକ୍ଷା ଅଧିକା। ଆଜି ୱିକଲି ଟେଷ୍ଟ, କାଲି ମନ୍ଥଲି ଟେଷ୍ଟ, ତା ପରଦିନ ୟୁନିଟ୍ ଟେଷ୍ଟ, ଆଉ ବେଳେବେଳେ ସରପ୍ରାଇଜ୍ ଟେଷ୍ଟ। ପରୀକ୍ଷା କିଛି ଦିନ ଆଗରୁ ଟାଇମ୍ ଟେବୁଲ୍ ପୁରା ଫିକ୍ସ। 4 ଘଣ୍ଟା ଶୋଇବା ଆଉ ଗାଧୁଆ ଖାଇବା ଘଣ୍ଟା ହେଲେ 19 ଘଣ୍ଟା ପଡ଼ିଲାଣି। ଆଉ ଚାଟିଂ ସେଟିଂ ଘଣ୍ଟେ କଲେ ବି ଆହୁରି 18 ଘଣ୍ଟା। 18 ଘଣ୍ଟା, 6ଟା ସବଜେକ୍ଟ, ମାନେ ସବୁ ସବଜେକ୍ଟ 3 ଘଣ୍ଟା ଲେଖାଏଁ ଆରାମସେ ପଢ଼ି ରିଭିଜନ କରିହେବ। ହଉ ସାଙ୍ଗମାନେ, ଭୋର 4ଟାରୁ ଉଠି ପଢ଼ା ଷ୍ଟାର୍ଟ। 2ଟା ଅଙ୍କ କଷା ଯାଇଛି। 2ଟା ଅଙ୍କ କଷେ ମାନେ ଟିକେ ତ ଟାୟାର୍ଡ଼ ଲାଗିବ କି ନାହିଁ? 5 ମିନିଟ୍ ରେଷ୍ଟ ନେଇକି ଉଠିଲା ବେଳକୁ ଆଉ 15 ଘଣ୍ଟା ଅଛି। ହଉ, ମ୍ୟାଥ୍ ଟାଇମ୍ ତ ଗଲା, ଏବେ ଟିକେ ସାଇନ୍ସ ବହି ଖୋଲିଦେବା। ଆଉ ବିଷୟ କ'ଣ ନା ପ୍ରଜନନ। 4 ଲାଇନ୍ ପଢ଼ିଛନ୍ତି ନାହିଁ, ହ୍ୱାଟ୍ସଆପ୍ରେ ମେସେଜ୍। କିଏ ମେସେଜ୍ କରିଛି? ମିଲି। ମିଲି ମେସେଜ୍ କରିଛି ଆଉ ଆପଣ ରିପ୍ଲାଏ ନଦେବେ, ରିପ୍ଲାଏ ନଦେଇ କ'ଣ ରହିବ? ଟିକେ ଚାଟିଂ କରି, ଟିକେ ଇନଷ୍ଟା ରିଲ୍ସ ଖୋଲି, ଟିକେ ଫେସବୁକ୍ ଖୋଲି ସାରିଲା ବେଳକୁ ଆଉ 12 ଘଣ୍ଟା ଅଛି। ଦ୍ୱିପହର ହେଲା, ମା ଖାଇବାକୁ ଡାକିଲେ। ପଖାଳ ଶୁଖାପୋଡ଼ା ଖାଇସାରିଲା ପରେ ଆଉ କ'ଣ ପଢ଼ି ହେବ? ହଉ, ଟିକେ ଶୋଇକି ଉଠେ। ଶୋଇକି ଉଠିଲାକୁ ସନ୍ଧ୍ୟା 5, ସନ୍ଧ୍ୟା 5ଟା ହେଲା, ସନ୍ଧ୍ୟା ପଢ଼ା ଷ୍ଟାର୍ଟ। ଇତିହାସ ବହି ଖୋଲା ହେଲା। ବାବର, ଆକବର, ଜାହାଙ୍ଗୀର ଆଉ ତା ସାଙ୍ଗକୁ ସବୁ ମସିହା। ମୁଁ ଏ ମସିହା ମନେ ରଖିବି ନା ମିଲି ବାର୍ଥଡେ ମନେ ରଖିବି? ହଉ, ଏମିତି ପଢ଼ାପଢ଼ି ପରେ ପରୀକ୍ଷା ଆସି ପହଞ୍ଚିଗଲା। ପରୀକ୍ଷା ଆଗ ଦିନ ବେଡ଼୍ରେ ଏମିତି ସବୁ ବହି ଖୋଲା ହେଇଥିବ ଯେମିତି ବାହାଘରିଆ ବଫେ ପ୍ଲେଟ୍। ସବୁ ଆଇଟମ୍ ଖାଇବାକୁ ଇଚ୍ଛା ହେଉଥିବ, ହେଲେ କିଛି ଖାଇ ହେଉନଥିବ। ଆଉ ଆପଣ ଯଦି ମେସ୍ ହଷ୍ଟେଲରେ ରହି ଗ୍ରୁପ୍ ଷ୍ଟଡି ପାଇଁ ଚାହୁଁଛନ୍ତି, ତାଠୁ ଭଲ ଶୋଇପଡ଼ନ୍ତୁ, କାହିଁକି ନା ଗ୍ରୁପ୍ ଷ୍ଟଡିରେ ଷ୍ଟଡି ଛଡ଼ା ଆଉ ସବୁ କିଛି ହୁଏ। ହଉ, ଏତେ ଭଲ ପଢ଼ାପଢ଼ି ହେଲାଣି ମାନେ ବେଷ୍ଟ ହେବା ସିଓର, କିନ୍ତୁ ଟପ୍ ପାଇଁ ଟିକେ କପି ଦରକାର। ଆଉ କପି ଲେଖା ଷ୍ଟାର୍ଟ। ଏତେ କପି ଲେଖା ହେଇଥିବ ଯେ ନୋଟ୍ରେ ବି କମ୍ ଥିବ। ଆଉ କପି ଏମିତି ଜାଗାରେ ରଖା ହେଇଥିବ, ଆପଣ ନିଜେ ବି ଜାଣିନଥିବେ ଶରୀରରେ ସେମିତି ଜାଗା ଅଛି। ହଉ, ପରୀକ୍ଷା ହଲ୍ କଥା ହେବେ। ପରୀକ୍ଷା ହଲ୍ରେ କୋଶ୍ଚିନ୍ ପାଇସାରିଲା ପରେ ଲାଗିବ ସବୁ କୋଶ୍ଚିନ୍ ଆସିଯିବ, ଆଉ ତାପରେ ଲାଗିବ ସବୁ ଆଉଟ୍ ଅଫ୍ ସିଲାବସ୍। ଏଇ କନଫ୍ୟୁଜନ୍ ଟାଇମ୍ରେ ଗୋଟେ ସାଙ୍ଗ ପିଲା ଯିଏ କହୁଥିଲା କିଛି ପଢ଼ିନି, ସେ ମାଗିବ, "ମ୍ୟାମ୍, ଏଡ଼ିସନାଲ୍ ପେପର୍।" ଏଇ ଛାନିଆରେ କିଛି ପିଲାଙ୍କର ଅଦ୍ଭୁତ କଳା ବାହାରିବ। ଆଗ ପିଲା ଖାତାରୁ ଦେଖି ଆଉ ପଛ ପିଲାକୁ ପଚାରି ଯେମିତି ସେମିତି ଖାତା ଟିକେ ଫୁଲ୍ କରିଦେବ। ହଉ, ପରୀକ୍ଷା ସରିଲା। ଆଉ ଆପଣ ଭାବୁଥିବେ ପରୀକ୍ଷା ସରିଲା ମାନେ ଶାନ୍ତି। ନା, ପରୀକ୍ଷା ପରେ ହିଁ ପ୍ରକୃତ ପରୀକ୍ଷା। ଏବେ କାଲକୁଲେସନ୍ ଷ୍ଟାର୍ଟ ହେବ। ଯେତେ ଥର କାଲକୁଲେସନ୍ କରୁଥିବେ, ସବୁଥର ମାର୍କ କମି କମି ଯାଉଥିବ। ଆଉ ତାପରେ ପିଲାଙ୍କର ଆରମ୍ଭ ଲାଞ୍ଚୁଆ ଭକ୍ତି। କି ଭକ୍ତି ସିଏ! କିଏ ଶିବ ମନ୍ଦିର ଯାଇ ପାଣି ଢାଳିଲାଣି ତ କିଏ ଯାଇକି ଗଣେଶ ପାଖରେ ଲଡ଼ୁ ଭୋଗ ଦେଲାଣି, ଆଉ କିଏ ଗାଁ ଠାକୁରାଣୀ ପାଖରେ ସିନ୍ଦୁର ଦେଲାଣି। ତା ସାଙ୍ଗକୁ ଘର ପାଖ ଲୋକଙ୍କର ସବୁ ଆଉ ବନ୍ଧୁବାନ୍ଧବ ସବୁ ପ୍ରଶ୍ନ, କ'ଣ ହେଲା, କେବେ ବାହାରିବ, ଯେମିତି ପ୍ରେଗନେଣ୍ଟ ଅଛି, ଡେଲିଭରି ହେବ। ଏଇ ଯେଉଁ ସବୁ ଆମ ପରୀକ୍ଷା ରେଜଲ୍ଟ, ଏଇସବୁ ରେଜଲ୍ଟ ଅନଲାଇନ୍ରେ ଛାଡ଼ିବା କଥା ନୁହେଁ। ଡାଇରେକ୍ଟ ହ୍ୱାଟ୍ସଆପ୍ରେ ପର୍ସନାଲ୍ ଉପରେ ସେଣ୍ଡ କରିଦେଲେ କେମିତି ହେଲା କୁହନ୍ତେ, ବହୁତ ଭଲ ହୁଅନ୍ତାନି କି?
ମାଧବ ହେ ମାଧବ।
ହଁ ଭାଇ, ଫୋନ୍ ଆସିଲା ନା କ'ଣ? କିଏ ଗୋଟେ ଡେଲି ଫୋନ୍ କରୁଛି ଭିଡ଼ିଓ କଲା।
ମାଧବ ହେ।
ହଁ, ହ୍ୟାଲୋ, କ'ଣ ଭାଇ? ହଁ ଭାଇ, କହ ଭାଇ। ଜାଡ଼ କ'ଣ ମୋର ବେଷ୍ଟ ଦେଇଛି, ମୁଁ କହୁଥିଲି ନା ଏ ବେଷ୍ଟ ଦେଇଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
କ'ଣ? ମୋ ନାଁ ନାହିଁ, ମୋ ନାଁ ଦେଖଉନି। ଆଉ କାହା ନାଁ ଅଛି ଭାଇ? କ'ଣ ସମ୍ବିତ ସାଗର ମହାନ୍ତି? ଆବେ, ମୋ ରୋଲ୍ ଚେକ୍ କଲୁ। ହଁ, 03 SB, ହଁ, 03 SB 6969। ହଁ, କେତେ ଅଛି? ମ୍ୟାଥର 15, ସାଇନ୍ସରେ କେତେ? 23, ଆଉ ସାହିତ୍ୟର 20 31 ଜଷ୍ଟ ମୋ ବେଳା ବହୁତ ମାଡ଼ ଖାଇ ଆଉ ଯାଉଛି କୋଉଠି ଲୁଚି ପଡ଼ି। ଆଜି ବାପା ମାଡ଼ ମାନେ ଦେବେ।
ଯାଉଛି।
No, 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 no.
ପୁରା ଘର ଉଠି ପଡ଼ିବ। ସାଙ୍ଗମାନେ, ଗତ ବର୍ଷ ପରି ଏ ବର୍ଷ ମଧ୍ୟ କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଆପଣ ଯଥାସମ୍ଭବ କୋଭିଡ଼ ନିୟମ ପାଳନ୍ତୁ। ଆଉ ଯେଉଁମାନେ କରୋନା ଟୀକା ନେବା ପାଇଁ ଇଲିଜିବୁଲ୍, ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରୁ ଯଥାସମ୍ଭବ ଯାଇ ଜଲ୍ଦି କରୋନା ଟୀକା ନେଇଯାଆନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।